ବଡ଼ ବଡ଼ ବ୍ୟାଗ ରଖ।
Yo, yo.
Hey guys, welcome back to my channel. ତ ଆଜି ବି ପୁଣି ଆମେ ଯାଉଛୁ ଗୋଟେ ଜାଗାକୁ।
ଆଜି ବି ପୁଣି ଯାଉଛୁ, ମାନେ ଆମେ ତ ଅଲରେଡି ଅଛୁ, କୁଆଡ଼େ ଯାଇନୁ ଏପର୍ଯ୍ୟନ୍ତ।
ରାତିରେ ଥିଲୁ, ଆପଣମାନେ ପୂର୍ବ ବ୍ଲଗରେ
ଏବେ ଆମେ ଗଜପତିରେ ଷ୍ଟେ କରିଥିଲୁ। ଗଜପତି ଷ୍ଟେ କଲା ପରେ ଏବେ ଯାଉଛୁ ଆମେ ଗୋଟେ ୱାଟରଫଲ୍ ପାଖରେ ଅଛି, ସେଠି ଦେଖିଦେଇକି ତାପରେ ଏଠୁ ଯିବୁ ଆମେ ଜିରାଙ୍ଗ। ଜିରାଙ୍ଗ ଆମର ଅଛି କ'ଣ ବୁଦ୍ଧିଷ୍ଟର କ'ଣ ସମଥିଙ୍ଗ ଅଛି, ଆଉ ଯିବା ଏଠି ଦେଖିଲା ପରେ ଆପଣଙ୍କୁ କହିବୁ।
ପ୍ରତିମୂର୍ତ୍ତି।
ସମସ୍ତେ ହେ ଗାଇସ୍ କର ରେ ବାଇ।
ରେଡି ରେଡି। ସେଇ 9 ଜଣ ଅଛୁ, କିନ୍ତୁ ଜଣେ ଛାଡ଼ି ଦେଇକି ପଳେଇ ଯାଉଛୁ। ଆମ ମନଟାକୁ ଏଠି ଛାଡ଼ି ଦେଇକି ପଳଉଛୁ, ପୁଣି ଯେବେ ମନ ହବ ପୁଣି ଆସିକି ବୁଲିକି ଯିବ ଆଉ।
ସତରେ କାହାକୁ ଛାଡ଼ିକି ପଳଉଛୁ?
ରେଡି, ଏବେ ଆମେ ଯାଉଛୁ ମ୍ୟାପ୍ ଦେଖି ଦେଖି।
ଏ ଗୀତ ବଜାନି।
ଆଗକୁ ରାଇଟ୍ ଯିବା ତ ଗୋଟେ ରୋଡ ଅଛି ଏଟା ଆମର।
ଏ ଗୀତଟା ଟିକେ ବଜାନି ଏବେ।
ରେଡି ତ? ସୌମ୍ୟ କୁଆଡ଼େ ଗଲ? ରେଡି ତ?
ରେଡି।
ଆଉ ମାଗନା ଓଳିକି ଆଉ ବାହାରିଲୁ ଆମେ।
ନମସ୍କାର ନମସ୍କାର।
କାଲି ଯିବୁ ପୁରୀ, ଆଉ ଗଲେ ଦେଖା ହବଟି। ଆଉ ମାଗନା, ଆଉ କଣ କହୁଛ?
ମାଉସୀ ଘର ଭଡ଼ା।
ଆଉ ସୌମ୍ୟ କଣ କହୁଛ? ଆଉ କିଛି କୁହ। ସେ ତ ଖାଲି ଶୋଇଲେ ଆଉ ଖାଲି ଶୋଇବା ପାଇଁ ଆସିଛନ୍ତି, ଆଉ କଣ କରିବା? ଚାଲ, ଆମେ ପୁରୀ କାଲି ଗଲେ ପୁରୀରେ କଥା ହେବା। ଆଜି ଆମେ ଆସିଛୁ ବ୍ରହ୍ମପୁର। ବ୍ରହ୍ମପୁର ଭାଷାରେ ଟିକେ କଥା ହେବା ପାଇଁ ଚେଷ୍ଟା କରିବା, କିନ୍ତୁ ଆମେ କଥା ହେଇପାରିବୁ ନାହିଁ, ଯେହେତୁ ଭାଇ ଆମର ଜଣେ ଅଛନ୍ତି ବ୍ରହ୍ମପୁରରୁ, ଆମର ଗାଡ଼ି ଚଲାଉଛନ୍ତି ଭାଇ। ଚାଲ, ଆଉ ଘର ଭଡ଼ା ସିଏ କହୁଛି ଘର ଭଡ଼ା ମାଗିବା ପାଇଁ। ଜଙ୍ଗଲ ଭିତରେ କାହାକୁ ଆମେ ଘର ଭଡ଼ା ମାଗିବୁ? ଏତେ ଘର ହିଁ ଦେଖାଯାଉନି, ଘର ଭଡ଼ା କାହାକୁ ମାଗିବୁ? ଆଉ ଚାଲ, ବ୍ଲଗ୍ରେ ଏନ୍ଜୟ କରନ୍ତୁ, ଆମକୁ କମେଣ୍ଟ କରିବେ ଆଉ କୋଉ ଜାଗାକୁ ଯିବୁ ନେକ୍ସଟ, ଆପଣଙ୍କ ଏରିଆରେ କ'ଣ କ'ଣ ଭଲ ଜାଗା ଅଛି କୁହନ୍ତୁ। ନିଶ୍ଚିତ ଆମେ ବୁଲିଯିବୁ, ବୁଲିବାରେ ହେଲା ନାହିଁ ଆମର।
ନାଳ ପୋଖରୀ ଯାହା ମାଛ ମାରିବା ପାଇଁ ଯିବ।
ମାଛ ମାରିବା ପାଇଁ ଆମର ଏରିଆରେ ବହୁତ ଜାଗା ଅଛି ସ୍ପଟ୍। ଏବେ ଆମର ପଦ୍ୟାନ୍ତ ଷ୍ଟାର୍ଟ ହବ। ପଦ୍ୟାନ୍ତରେ କିଏ କିଏ ଆଡ୍ ହବ ଖାଲି ଜଲ୍ଦି ଜଲ୍ଦି କୁହ। ଟୋଟାଲ 9 ଜଣ ଅଛନ୍ତି। 9 ଜଣ ଭିତରୁ ପଦ୍ୟାନ୍ତର ମାଷ୍ଟର ହେଲା ଆମର ଏଇ ବାଥରୁମ୍ ସିଙ୍ଗର ସୌମ୍ୟ ବାବୁ ହେଲା। ତା ମାନେ ପଦ୍ୟାନ୍ତ ଷ୍ଟାର୍ଟ ନ ହଉଣୁ ସେ ଗୀତ ଗାଇଲେଣି ହେଲା। ଆଉ ଆମ ପଦ୍ୟାନ୍ତଟା କିଛି ନୂଆ ପ୍ରକାର ହବ। ନୂଆ ପ୍ରକାର ମାନେ କଣ କହିଲେ, ଗୀତର ନା ନା ନା, ଉଲ୍ଟା ଉଲ୍ଟା ଗୀତ ନାହିଁ। ଗୀତର ପ୍ରଥମ ଲେଟର ଆମେ କହିଯିବୁ, ତାପରେ ସେଇଟା ୟୁଟ୍ୟୁବରେ ସର୍ଚ୍ଚ କରିକି ଗୀତଟା କମ୍ପ୍ଲିଟ୍ କରାଯିବ, କାରଣ ସମସ୍ତେ ଗୀତ ଜାଣିନାହାନ୍ତି ନା, ଗୀତ ଗାଇପାରିବେନି। ଚାଲ ଚାଲ ଚାଲ, ପଦ୍ୟାନ୍ତ ଷ୍ଟାର୍ଟ କର। ପଦ୍ୟାନ୍ତର ଫାଷ୍ଟ ପଦ କ'ଣ? ପଦ୍ୟାନ୍ତ କିଏ ଜାଣିଛ? ପଦ୍ୟାନ୍ତ ଫାଷ୍ଟ ପାହାଡ଼ରେ ଅଛନ୍ତି, ପାହାଡ଼ରୁ ଷ୍ଟାର୍ଟ କରିବା। ଚାଲ, ପାହାଡ଼ରୁ କିଏ ଷ୍ଟାର୍ଟ କର ଗୀତ। ପାହାଡ଼ ସେ ପାରିରେ ଏଇନେ ମନେ ଥିଲା, ଭୁଲିଗଲି ଭୁଲିଗଲି। କଣ ଭୁଲିଗଲି? ମୋ ଗାର୍ଲଫ୍ରେଣ୍ଡକୁ ଛାଡ଼ି ଦେଇକି ପଳେଇ ଯାଉଛି, କାରଣ ଏ ନେଚର ହେଲା ମୋ ଗାର୍ଲଫ୍ରେଣ୍ଡ, ନେଚର ହେଲା ମୋ ମା, ନେଚର ସବୁ ମୋର ହେଲା। ଆଉ କଣ?
ଦେଖ ଭାଇ, ଗୋଟେ ମନ୍ଦିର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ବାহ, ଆପଣମାନଙ୍କୁ ଦେଖେଇ ପାରିବି।
ସେଇଟା କି ଆଉ।
ଚପଲ ହେଲା ଚପଲ ପିନ୍ଧା ଦେଖ, ମୁଁ ଖାଲି ଗୋଡ଼ରେ।
ଆଉ ପଦ୍ୟାନ୍ତ ଷ୍ଟାର୍ଟ କରିବା କ'ଣ? ସବୁ ତ ମାନ୍ଦାଳିଆ ଅବସ୍ଥାରେ ଅଛନ୍ତି, ସବୁ ତ ଆସୁ ଆସୁ ରୁମ୍ରୁ ଶୋଇବା ପାଇଁ ଗଲେଣି। ଆଉ ପଦ୍ୟାନ୍ତ କ'ଣ କରିବା? ଫିର ବି ଷ୍ଟାର୍ଟ କରିବା।
କରିବା କରିବା, ଗଲେ ଆମେ ଦେଖିବୁ।
କେତେ? ହଁ।
ଗାଇସ୍, ଆମେ ପହଞ୍ଚି ଗଲୁ ଖସଡା ୱାଟରଫଲ୍ରେ, କିନ୍ତୁ ୱାଟର ନାହିଁ। ଏ ଭାଇ ତାଙ୍କୁ ଡାକୁଛି, ଆସ ୱାଟରଫଲ୍ ଦେଖିଯିବା ବୋଲି। କେତେ ସାରା କୁକୁର ଅଛନ୍ତି। ଏଇ ଗଲା ଜଣେ।
ପଢୁ ବାବା ଦେଖେ।
ସେ ଖାଇବା ପାଇଁ ଭାବୁଥିବ ନା ନାଇଁ?
ଗୋଟେ କ'ଣ ଖାଇବା ପାଇଁ ଅଛି ହେଲେ କୁହ।
ଏ ବାବା ଖସି।
ପଇଲା ପଇଲା।
ରେଡି ଯାଉଛୁ। ଦେଖ ଖସଡା ୱାଟରଫଲ୍ ହେଲା। ଏଇଠି ଆମେ ଆଜି ସମସ୍ତେ falling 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 love with something ହବୁ।
ସେଇଟା।
ସିଆଡ଼େ ଯାଉ, ସିଆଡ଼େ ଯାଉ।
ମୋ ମନ ଆଗରୁ ଫଲ୍ ହେଇଯାଇଥା।
ତଳେ ଓହ୍ଲେଇକି ଯିବା ନା।
ଗୋଡ଼।
ନା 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 ନା, ଆମେ ବହୁତ ସାରା ଏନ୍ଜୟ କରୁଛୁ। ଛୁଆମାନେ ଆସିକି ଘର ଲୋକ ମିସ୍ ବି କରୁଛୁ। କାହିଁକି ତାଙ୍କୁ ଆଣିଲୁ ନା, ତାଙ୍କ ଦାୟିତ୍ୱ ନେବା ପଡ଼ିବ ନା, ଦାୟିତ୍ୱ ନେବା ପାଇଁ ପଡ଼ିବ। ଯାହାହେଲେ ବି ସମସ୍ତଙ୍କର ଏଜ୍ ହେଲାଣି। ଆମେ ନ ଖାଇଲେ ଦିନେ ଚଳିବ, ସେମାନେ ନ ଖାଇଲେ ମାନେ ତାଙ୍କ ଦେହ ଖରାପ ହେଇଯିବ। ଛୁଆମାନେ ଯେମିତି ସେମାନେ ସେମିତି, ସେଥିପାଇଁ ଆଣିଲୁ।
ଆମେ ଯୋଉଠି କାଲି ଷ୍ଟେ ବି କରିଥିଲୁ, ସେଟା ଜାଗା ବି ଏତେ ଖାସ୍ ନଥିଲା। ଆଡ଼ଜଷ୍ଟ କରିକି ରହିଲୁ ଆମେ ମାନେ।
Oh my God, what a beauty place! ଖସଡା ଜଳପ୍ରପାତ। ସାଉଣ୍ଡଟା ପୁରା ସୁକୁନ ବାଲା ସାଉଣ୍ଡ ହଉଛି ଗୋଟେ। କେମିତି ଲାଗୁଛି?
ମସ୍ତ ଲାଗୁଛି ଜାଗା, ପୁରା ମସ୍ତ ଲାଗୁଛି। ପାଣି ଆସିଥିଲେ ଆହୁରି ମସ୍ତ ଲାଗିଥାନ୍ତା। ଆଜିଠୁ ଟିକେ ଖରା ବି ତାପମାତ୍ରା ବଢ଼ିଗଲାଣି, କିନ୍ତୁ କିଛି ନାହିଁ, ଆମେ ଆଡ଼ଜଷ୍ଟ କରିଦେବା। ମୋତେ ଦେଖନ୍ତୁ, ପୁଣି ସେଣ୍ଡ ନେଇଯାଉଛୁ ନା। This is my outfit today, outfit. Sticker ମୁଁ ଖୋଲିନି କାହିଁକି ମୁଁ ଖୋଲି ପାରିଲିନି, ସେଥିପାଇଁ ଖୋଲିନି। ସାଉଣ୍ଡ ଏତେ ସୁନ୍ଦର ହେଉଛି ଜଙ୍ଗଲରେ, ମାନେ ଯେଉଁ ଛୁପି ରହିଥାନ୍ତି ଯେଉଁ କୀଟ ପତଙ୍ଗ, ବହୁତ ସାରା ସାଉଣ୍ଡ କରୁଛନ୍ତି, କାନକୁ ବହୁତ ମସ୍ତ ଲାଗୁଛି। ଆଉ ଏଇ ପାଣିର ଶବ୍ଦ, ଯେଉଁ କୁଳୁ କୁଳୁ ଶବ୍ଦ, ବହୁତ ଦିନ ପରେ ଶୁଣିବା ପାଇଁ ମିଳୁଛି। ଆମେ ଯେତେବେଳେ ମାମୁଁ ଘର ଯାଉ, ସେତେବେଳେ ଖାଲି ଶୁଣୁ। ଆଗରୁ ପୋଖରୀରେ ବି ଗାଧାଉ। ଦେଖନ୍ତୁ, ସେମାନେ କୋଉଠି ଉଠି ଯାଇଛନ୍ତି। ତାଙ୍କର ଏଠି ଏବେ ଫଟୋ ସୁଟ୍ ଚାଲିଛି। ଆସ ଭାଇ, ତମର ଫଟୋ ଉଠେଇଦେବା, ଆସ। ତ ବହୁତ ହି ଖୁସି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମେ ଯେତିକି ବି ଜାଗା ବୁଲିଲୁଣି, କାଲି ଯେଉଁ ଲାଷ୍ଟ ବୁଲିଲୁ ଆଉ ଆଜି ଏଇ ଜାଗାଟା ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ଉପରେ ମନ୍ଦିର ବି ଅଛି, ମନ୍ଦିର ବି ଏବେ ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଛୁଟିର ମଜା ନେବା କଥା, ଆକ୍ଚୁଆଲି ମଜା ନେବା କଥା। ଘରେ ରହି ରହି ବୋରିଂ ଲାଗୁଛି ପୁରା। ଘରେ ରହି ଛୁଆମାନଙ୍କୁ ସବୁବେଳେ ସ୍ପେସ୍ ଦେବା କଥା। ଛୁଆମାନେ ଆଜିକାଲି ଦେଖିଲେ ହିଁ ବେଶୀ ଶିଖୁଛନ୍ତି, ତ ସେମାନଙ୍କୁ ସବୁ ଜିନିଷ ଦେଖେଇବା, ଏକ୍ସପ୍ଲୋର କରିବା ଆମର କାମ। ଏଇ ଏଇ ଏଇ, କୁଆଡ଼େ ଯାଉଛ ତମେ ଦି ଜଣ? ଏଇ ଲୋକ ଗୋଟେ ସିଆଡ଼େ ଯାଇକି ଫଟୋ ଉଠଉଛନ୍ତି, କଣ କହିବ? ଏଇ ଯେଟା ଉପରେ ମନ୍ଦିର ଫନ୍ଦିର କଣ ଗୋଟେ ଅଛି, ଯାଉଛି ମୁଁ ଏକ୍ସପ୍ଲୋର କରିବା ପାଇଁ। ଆକ୍ଚୁଆଲି ଗାଇସ୍, ମୁଁ ଗୋଟେ କଥା ସେୟାର କରୁଛି, ପର୍ସନାଲ କଥା। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କେତେ ହେଉଛି। ତ ଆମେ ଫଟୋ ଆଉ ଭିଡ଼ିଓରେ ବେଶୀ ସମୟ ୱେଷ୍ଟ କରିଦେଉଛୁ ଆକ୍ଚୁଆଲି, ନହେଲେ ବୁଲିକି ତ 5 ମିନିଟ୍ରେ ଯିବା କଥା। ଫଟୋ ଆଉ ଭିଡ଼ିଓରେ ଆମର ଟାଇମ୍ ୱେଷ୍ଟ ହେଇଯାଉଛି। ତମକୁ କେମିତି ଲାଗୁଛି ସଞ୍ଜୁ?
ଟିକେ ସାଉଣ୍ଡ ବହୁତ ଭୟାନକ ଏଠି, ମାନେ ଯେମିତି ରାତି ହେଇଗଲେ ଯେମିତି ଜଙ୍ଗଲରେ ଯେମିତି ସାଉଣ୍ଡ।
ସେଟା ପୋକ ଗୁଡ଼ା ସାଉଣ୍ଡ ହଉଛି।
ପୁରା ଭୟାନକ ସାଉଣ୍ଡ, ପୁରା ହରର ଫିଲ୍ମ ଭଳିଆ ପୁରା ମାନେ ଫିଲ୍।
ତାଙ୍କ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହଉଥିବ ଯେ।
ହଁ, ଏଠି ମ୍ୟାଡ଼ାମ ପୁରା ଥକିଗଲେ, ବର୍ତ୍ତମାନ ଆଉ ଉପରକୁ ଯାଇପାରୁନାହାନ୍ତି। ଆହୁରି ଏଠି ସିଡ଼ି ଅଛି, ଉପରେ ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଅଛନ୍ତି ସିଂହ ଠାକୁର। ଏଇଠି ସଚି, ସେ ତାର ଆସିକି ଫୋନରେ କଥା ହେଉଛି ସେତେବେଳୁ, ତାର ମନ ଭାରି ଦୁଃଖ, ଖାଲି ତ ଗପୁଛି ଆଉ।
ଭାଷାଟା କହ, କହିଲୁ କହିଲୁ ଭାଷାଟା।
ଏଠି ବି ପଥର ମଝିରେ ସବୁ ଠାକୁରଙ୍କୁ ପୂଜା କରାହଉଛି। ରାସ୍ତା ଅବରୋଧ କରିଛନ୍ତି ଟାଇଗର ମାନେ। ସବୁ ଖାଇବାକୁ ଦେଲେ ଉଠିବେ, ନହେଲେ ନାହିଁ ଉଠିବେ। ଦେଇଦିଅ ଖାଇବାକୁ। ଆ ଆ ଆ ଆ ଆ।